ହ୍ୟାଲୋ ପିଲାମାନେ, କେମିତି ଅଛ ପିଲାମାନେ? ନିଶ୍ଚୟ ଭାବେ ବହୁତ ବଢ଼ିଆ ଥିବ ପିଲେ। ତମେ ଏବେ ଜାଣିଛ ପିଲେ, OUATର ରେଜଲ୍ଟ ବାହାରି ପଡ଼ିଲା, ର୍ୟାଙ୍କ ବାହାରି ପଡ଼ିଲା, ଯେଉଁମାନଙ୍କୁ କାଉନସିଲିଂ ବି ତୁମର ଅଳ୍ପ ଦିନରେ ହେବ। ଓକେ ପିଲେ, କାଉନସିଲ୍ ରିଲେଟେଡ଼ ମୁଁ ଭିଡ଼ିଓ ବି ବନେଇ ସାରିଛି, ତୁମେ ଯାଇକି ଦେଖିପାରିବ ପିଲେ। ବଟ୍ ପିଲେ, ଏବେ ବଡ଼ କୋଶ୍ଚିନ୍ ମାର୍କ ହେଉଛି ପିଲେ, ଏବେ ମୋତେ ବହୁତ ଗୁଡ଼ିଏ ପିଲେ ମେସେଜ୍ ବି କରୁଛନ୍ତି ପିଲେ, ଏମିତି ଚାଟ୍ରେ ବି ପଚାରୁଛନ୍ତି, ସାର୍ ଆମର 4000 ର୍ୟାଙ୍କ ଅଛି ହେବ କି, 5000 ର୍ୟାଙ୍କ ଅଛି ହେବ କି? ବଟ୍ ପିଲେ, ମୁଁ ତାଙ୍କୁ ମିଛ କହିବାକୁ ଚାହୁଁଛି ଯେ ତୁମର ହୋପ୍ ଅଛି। ପିଲେ, ଆକ୍ଚୁଆଲି ନା ତୁମର ହେବନି, ବୁଝ ପିଲେ, ତୁମର ହେବନି। ମୁଁ ଜାଣିପାରୁଛି ତୁମକୁ ବି ଖରାପ ଲାଗୁଥିବ, ଆଜ୍ ଏ ଟିଚର୍ ମୋତେ ବି ଖରାପ ଲାଗୁଛି ଯେ ପିଲାମାନଙ୍କର ହେଉନି। ବଟ୍ ପିଲେ, ଯେଉଁ ତୁମେ 2025ର OUAT exam ଦେଲ, ଏବେ ତ ତୁମର ର୍ୟାଙ୍କ କମ୍ ଅଛି, ଏବେ ଆଗକୁ ଆମେ କ'ଣ କରିବା? କ'ଣ କିଛି କରିବେନି? କ୍ୱିଟ୍ କରିଦେବା? କାରଣ ଯେଉଁମାନେ 11 12 ପିଲାମାନେ ପ୍ରିପାରେସନ୍ କରୁଛନ୍ତି, ପଢ଼ୁଛନ୍ତି, ତାଙ୍କର ବି ଟାର୍ଗେଟ୍ ଅଛି OUAT ଏକ୍ଜାମକୁ କ୍ରାକ୍ କରିବା। ସିଏ କ'ଣ କରିବେ? ତାଙ୍କ ପାଇଁ କ'ଣ? ସେ କେମିତି ଗୋଟେ ଇୟର୍ରେ ହିଁ ପିଲାମାନେ OUATକୁ କ୍ରାକ୍ କରିପାରିବେ? କ'ଣ ପିଲେ ଆମର ତ ବେସିକାଲି ପିଲେ ଯଦି କହିବି, OUAT ଏକ୍ଜାମରେ ଯଦି ତୁମର କମ୍ ର୍ୟାଙ୍କ ଅଛି, ତୁମକୁ ଏବେ ନା ବହୁତ ଖରାପ ଲାଗୁଥିବ। ଘରେ ଗୁଡ଼େ କୋଶ୍ଚିନ୍ ପଚାରୁଥିବେ, କ'ଣ ହେଲା, ତୁ ତ ପ୍ରିପାରେସନ୍ କରୁଥିଲୁ, କାହିଁ ର୍ୟାଙ୍କ କମିଗଲା, ଆଗକୁ କ'ଣ କରିବୁ ତୁ, ଆଗକୁ କ'ଣ କରିବୁ? ତ କ'ଣ ପିଲେ ଦେଖ, ଗୋଟେ ବଡ଼ ସବାଲ ଆମକୁ ଆସେ ଯେ କ'ଣ ପାଇଁ ଆମର ର୍ୟାଙ୍କ କମିଲା? ମୋର ଆଜି ର୍ୟାଙ୍କ କମ୍ ଅଛି ତ କିଛି ମୋର ତ ଫଲ୍ଟ ଥିବ। ଆଗ ପିଲା ଆମ ନିଜକୁ ଜାଣିବାର ଅଛି ଆମ ର୍ୟାଙ୍କ କମିବାର କାରଣ କ'ଣ। ପିଲେ, ଫାଷ୍ଟ ଅଫ୍ ଅଲ୍ ନା ବହୁତ ଗୁଡ଼ିଏ ପିଲା OUAT exam ପାଇଁ କେମିତି ପ୍ରିପେୟାର ହେବେ ତାର ପ୍ରପର ଗାଇଡାନ୍ସ ପାଇନାହାନ୍ତି। ସତ କଥା, ଏ କିଏ କହିଲା ଏଇ ବହିଟା ପଢ଼ିଛେ, ସେ ବହିଟା ପଢ଼ିଛେ, ଏ 6 ମାସ ଆଗରୁ ଦେଖିଛେ, କୁଆଡ଼ୁ ଇଏ ଟିକେ ଦେଖିଛେ, ସିଏ ଟିକେ ଦେଖିଛେ, ତ ନୋ ପ୍ରପର ଗାଇଡାନ୍ସ। ବହୁତ ଗୁଡ଼ିଏ ପିଲା ପ୍ରପର ଗାଇଡାନ୍ସ ହିଁ ପାଇନାହାନ୍ତି। ଆଣ୍ଡ ପିଲେ, ସତ କୁହ ପିଲେ, ସମସ୍ତେ ନା ମ୍ୟାକ୍ସିମମ୍ ପିଲା ସିଲାବସ୍କୁ ହିଁ ପୁରା କଭର କରିନ, ସିଲାବସ୍କୁ ହିଁ ପୁରା କଭର କରିନ। ସେକେଣ୍ଡ ପିଲେ କ'ଣ? ୱିକ୍ ରିଭିଜନ। ପିଲେ, ତମ ରିଭିଜନ ହିଁ ନାହିଁ, ତମେ ଜମା ରିଭିଜନ ହିଁ କରିନ, ଖାଲି ପଢ଼ି ଦେଇକି ଗଲ, ରିଭିଜନ ହିଁ ନାହିଁ, ଜମାରୁ ରିଭିଜନ ହିଁ କରୁନ। ଯଦି ପିଲେ ରିଭିଜନ କରିବନି, ତମେ କେମିତି ଜାଣିବ? ଖାଲି ଥିଓରି ପଢ଼ିଦେଲେ ପିଲେ ଯଦି ପାଇଯାଆନ୍ତେ, ତାହେଲେ ରିଭିଜନ ଆଉ ଏ ମକ୍ ଟେଷ୍ଟର କିଛି ଇଏ ହିଁ ନଥାନ୍ତା। କୌଣସି ପିଲା ମକ୍ ଟେଷ୍ଟ ହିଁ ଦେଇନାହାନ୍ତି। କାହିଁକିନା ପିଲେ, ତମେ ବହୁ ଏତେ ଗୁଡ଼େ ଯେଉଁ କୋଶ୍ଚିନ୍ କରିବ, ତ ତମେ ତା ପାଇଁ ମ୍ୟାନେଜମେଣ୍ଟ କରିବା ଦରକାର ନା ଟାଇମ୍। ତମର କେଉଁଠି ଫଲ୍ଟ ରହୁଛି, ତମେ କେଉଁଠି ଲ୍ୟାକ୍ କରୁଛ, କେମିତି ଜାଣିବ ପିଲେ? ମକ୍ ଟେଷ୍ଟରୁ। ଏଇଟା କରୁନାହାନ୍ତି ପିଲାମାନେ। ଟାଇମ୍ ମ୍ୟାନେଜମେଣ୍ଟ ପିଲାମାନେ ତମେ ଠିକ୍ରେ କରିନ। ଏଗୁଡ଼ାକ ମ୍ୟାକ୍ସିମମ୍ ପିଲା କରିଥାନ୍ତି। ତ ଏଥିପାଇଁ ନା ଆଜି ତମର OUATରେ କମ୍ ର୍ୟାଙ୍କ ଅଛି ପିଲେ। ମାନେ ଯେଉଁଟା ସତ ସେଇଟାକୁ ଆକ୍ସେପ୍ଟ କର, ନିଜକୁ ଚ୍ୟାଲେଞ୍ଜ ଦିଅ ଯେ ମୁଁ ଆଗକୁ କେମିତି ଇମ୍ପ୍ରୁଭମେଣ୍ଟ କରିବି। ଏଇସବୁ ଜିନିଷ ନା, ଏଇସବୁ ଜିନିଷ ପାଇଁ ତମର କ'ଣ ହେଇଛି ପିଲେ, ତମେ ଲୋ ର୍ୟାଙ୍କ ଆଇଛି OUATରେ, 2025 OUATରେ ଲୋ ର୍ୟାଙ୍କ ଅଛି। ଆଣ୍ଡ ପିଲେ, ଯେଉଁମାନେ ବି 11 12ରେ ଅଛ, ମୋ ଭିଡ଼ିଓକୁ ଦେଖୁଛ ପିଲେ, ଆଗକୁ ଯାଇକି ତମେ ଯଦି ଏଇ ଷ୍ଟେପ୍ ଗୁଡ଼ାକ କରିବ, ତମର ବି OUATରେ କମ୍ ର୍ୟାଙ୍କ ଆସିବ। ଯେକୌଣସି ଏଣ୍ଟ୍ରାନ୍ସ ଦେଉଛ, ସେଠି ତମର ର୍ୟାଙ୍କ କମ୍ ହିଁ ଆସିବ। ଏଗୁଡ଼ାକୁ ପିଲେ ତମକୁ ରେକ୍ଟିଫାଏ କରିବାକୁ ପଡ଼ିବ। କେମିତି ପିଲେ କରିବ? କେମିତି ପିଲେ ଦେଖ, ବର୍ତ୍ତମାନ ସମୟ ଯାହା ହେଇଛି ଆଉ ତାକୁ ଭାବିବାନି ପିଲେ। କେହି ବି ୱେଷ୍ଟ କରନି ଟାଇମ୍ କି ପାନିକ୍ ହୁଅନି ଯେ ମୁଁ ଆଉ କିଛି କରିବିନି, ମୁଁ ଛାଡ଼ି ଦେଉଛି, ଏମିତି ଏମିତି ହୁଅନି, ଏମିତି ମାଇଣ୍ଡକୁ ଆଣନି। ଏବେ କ'ଣ କର ପିଲେ, ଯାହା ବି ରେଜଲ୍ଟ ଆସିଛି ତମର, ଟାଇମ୍ ୱେଷ୍ଟ କରନି ଜମା ପିଲାମାନେ। ବର୍ତ୍ତମାନ ୟାକୁ ଭାବିକି ଯାହା ବି ରେଜଲ୍ଟ ଆସିଛି ନା, ତାକୁ ଆକ୍ସେପ୍ଟ କର। କ'ଣ କ'ଣ ମିଷ୍ଟେକ୍ କରିଛ ତମେ ଜାଣିପାରିଲ ପିଲେ, ଟାଇମ୍ ମ୍ୟାନେଜମେଣ୍ଟ କଲନି, ମକ୍ ଦେଲନି, ସିଲାବସ୍ କମ୍ପ୍ଲିଟ୍ କଲନି, ତ ଏଇ ଯାହା ରହିଲା ତାକୁ ଆକ୍ସେପ୍ଟ କର। ଏବେ ପିଲା ତମେ ଭାବ, ମୁଁ ଫ୍ରେଶଲି, ମୁଁ ଜାଣିଛି ବହୁତ ଗୁଡ଼ିଏ ପିଲା କହିବେ, ସାର୍ ଆମେ ତ BSc admission ନେଇସାରିଲୁଣି। ପିଲେ, କିଛି ପ୍ରୋବ୍ଲେମ୍ ନାହିଁ, BSc admission ନେଇଯା, ଗୋଟେ ବର୍ଷ BSc କରୁଥା। ବହୁତ ଗୁଡ଼ିଏ ପିଲା ମଧ୍ୟ କହିଲେ, ସାର୍ ମୋର ତ OUAT ହେଲାନି, ମୁଁ BSc admission ନେଇକି ଏଥିରେ ପ୍ରିପାରେସନ୍ କରୁଛି। କିଛି ପ୍ରୋବ୍ଲେମ୍ ନାହିଁ ପିଲେ, ପୁଣି ଥରେ ଫ୍ରେଶ୍ ଷ୍ଟାର୍ଟ କର। କରୁଛ ପିଲେ, ସାଇଡ଼୍ ୱାଇଜ୍ ପିଲେ OUATର ବି ପ୍ରିପାରେସନ୍ କର। ଦିନକୁ ଯଦି ତୁମେ 3ରୁ 4 ଘଣ୍ଟା ପିଲେ କଣ୍ଟିନ୍ୟୁଅସ୍ ଆସ ମାସେ, ଆମର ଯେଉଁ 8 ମନ୍ଥସ୍ ପିଲେ ଅଛି, ତୁମେ ଯଦି ପଢ଼ିବ, ତୁମେ OUATରେ ନିଶ୍ଚିତ ଭାବେ ସକ୍ସେସ୍ ପାଇବ। କାରଣ ପିଲେ, ଏଇଟା କିଛି JEE ଲେବୁଲ୍ର ଏକ୍ଜାମ୍ ନାହିଁ, ସିମ୍ପଲ୍ ସିମ୍ପଲ୍ NCERT based question ପଡ଼ୁଛି, ପଢ଼ିଲେ ଆରାମସେ କରିପାରିବ। ବୁଝିଲା? ତାପରେ ପିଲେ ଟାର୍ଗେଟ୍ ରଖ, ମୋର 26ର ଗୋଟେ ସିଟ୍, ଯେମିତି ବି 2026ରେ OUATରେ ମୋର ଗୋଟେ ସିଟ୍ କମ୍ପଲସରି।
ପୁରା ସେଇ ଅନୁସାରେ ପୁରାପୁରି ପ୍ରିପାରେସନ୍। ଆଉ ଯେଉଁମାନେ 11 12 ପିଲା ନାହଁ ପିଲେ, ତୁମ ପାଇଁ ବହୁତ ବେଷ୍ଟଟା। ତୁମେ ଏବେଠୁ ହିଁ ପ୍ରିପାରେସନ୍ କର। ଟିକେ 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 ଯଦି ପ୍ରିପାରେସନ୍ କରିବ, କମ୍ପଲସରି ପିଲେ ସକ୍ସେସ୍ ହେବ ତୁମକୁ। ତୁମେ 11 12 ସିଲାବସ୍ ପଢ଼ୁଛ, ତା ସାଙ୍ଗରେ ପିଲେ ଆର ଖାଲି କୋଶ୍ଚିନ୍ ଆଉ ମକ୍ ପ୍ରାକ୍ଟିସ୍ କରିବାର ଅଛି, ରେଡ଼ି, କାମ ଖତମ, ତୁମେ ଆରାମସେ ପାଇପାରିବ। ପିଲେ, ଏତିକି ଜିନିଷ ହେଉଛି କ'ଣ ପିଲା ଆମର OUAT ପାଇଁ ଟାର୍ଗେଟ୍। OUAT ପାଇଁ ଆମର ଏତିକି ଟାର୍ଗେଟ୍। ଆଣ୍ଡ ପିଲେ, ଏଗୁଡ଼ାକ ନା ଷ୍ଟାର୍ଟ ବଟନ୍କୁ ଦବା ଆଉ ରିଷ୍ଟାର୍ଟ ହୁଅ ନିଜକୁ ଯେ ନାଇଁ, ମୁଁ ଏଥରକ OUATରେ ନିଶ୍ଚିତ ଭାବେ ବଢ଼ିଆ ର୍ୟାଙ୍କ ଆଣିକି ଆସିବି। ମୁଁ ଜାଣିଛି ବହୁତ ଗୁଡ଼ିଏ ପିଲା କହୁଛି, ସାର୍, ତୁମେ BSc admission କରିଦେଇଛ ନା? ପିଲେ, ସାଇଡ଼୍ ୱାଇଜ୍ ପ୍ରିପାରେସନ୍ କର। ଗୋଟେ ବର୍ଷ ଇଏ ହେଇଗଲେ କିଛି ଇଏ ଯାଏନି, ବଟ୍ ସାଇଡ଼୍ ୱାଇଜ୍ ତୁମେ ପ୍ରିପାରେସନ୍ କର OUAT ପାଇଁ। କୋଶ୍ଚିନ୍ କର, NCERTକୁ ଥରରେ ପଢ଼, ବହୁତ ବଢ଼ିଆ ତୁମ ରେଜଲ୍ଟ ବାହାରିବ। ନେକ୍ସଟ କହୁଛି ପିଲେ ନା, ତୁମକୁ ପିଲେ ପୁରା ଇୟର୍ର ପ୍ଲାନିଂ କରିବାର ଅଛି। ଏହା ନୁହଁ ଯେ ବସି ପଡ଼ିବ ଏମିତି ନା, ଆଜି ପଢ଼ିବି କାଲି ପଢ଼ିବି ନା। କନସିଷ୍ଟାଣ୍ଟଲି ଗୋଟେ ଇୟର୍ର ପ୍ଲାନିଂ କରିବାର ଅଛି। ଯେମିତି ତୁମେ ଯେବେ ବି କରୁଛ ପିଲେ, ଫାଷ୍ଟ 2 ମନ୍ଥସ୍ ରଖ। କ'ଣ ପାଇଁ 2 ମନ୍ଥସ୍ ରଖ ପିଲେ? କ'ଣ ପାଇଁ ପିଲେ? ତୁମେ ନିଜର କନସେପ୍ଟକୁ ବିଲ୍ଡ କର ପିଲେ। ସର୍ଟ ନୋଟ୍ସ ବନାଅ, ଲଙ୍ଗ ବଡ଼ ବଡ଼ ନୋଟ୍ସ ବନାଅନି, ସର୍ଟ ନୋଟ୍ ବନାଅ। ନିଜର ବିଲ୍ଡ କର କନସେପ୍ଟ। କେମିତି ପିଲେ କନସେପ୍ଟ କରିବ? ଫାଷ୍ଟ 11th କ୍ଲାସ୍କୁ ଫୋକସ୍ କର। ଯେଉଁମାନେ 11thରେ ଅଛ, 12thରେ ବି ଅଛ, OUAT ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ ପିଲେ, ଏଇ ପଏଣ୍ଟଟାକୁ ମନେ ରଖ। 11th ପିଲେ, 11th ହେଉଛି ନା, ଯଦି ଏଇଟା ତୁମେ ଜାଣିଲ, ତୁମେ ଇଜିଲି OUATରେ କ୍ରାକ୍ କରିପାରିବ। କାହିଁକିନା ପିଲେ, 50%ରୁ 60% କୋଶ୍ଚିନ୍ 11thର କନସେପ୍ଟ ଦରକାର। ଆଉ ଯଦି 11thର କନସେପ୍ଟ ଜାଣିନ, ତୁମେ 12 ପାଠ ଭଲରେ ଜାଣିପାରିବନି। ଦେନ୍ ପିଲେ, ଷ୍ଟଡି କର NCERT thoroughly, ମାନେ ଥରୋଲି, ସରି, NCERTକୁ ପିଲେ ଥରୋ କରିକି ପଢ଼ିବ, ଇଚ୍ ଲାଇନ୍କୁ ଭଲରେ ପଢ଼ିବ। ଆଣ୍ଡ OUATରେ ପିଲେ କୋଶ୍ଚିନ୍ NCERT best ହିଁ ଆସେ। ତୁମେ NCERTକୁ ବହୁତ ଭଲରେ ପଢ଼ିଛ, ମକ୍ ଦେଉଛ, କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛ, ତୁମର ସିଟ୍ କିଏ ଅଛି। ଆଉ ଯେଉଁମାନେ 85, ଗୋଟେ ପିଲା ମୋତେ ପଚାରିଲା, ମୁଁ 65 70% ରଖିଛି ସାର୍, ମୋ ହେବ OUAT aggregate? ପିଲେ, ବିଶ୍ୱାସ କରିବ, ଆଜି ଟ୍ରେଣ୍ଡରେ ତାର OUATରେ 165 ଅଛି। ସେ ଗୋଟେ ବର୍ଷ ଡ୍ରପ୍ ଆଉଟ୍ ନେଇକି ଅଫଲାଇନ୍ରେ ପଢ଼ୁଥିଲା ମୋ ପାଖରେ। ଆଣ୍ଡ ପିଲେ, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଥିଲି OUATରେ, ସେ ରେଗୁଲାର ଭାବେ ଦେଖୁଥିଲା ଆଉ ପୁରାପୁରି ଭାବରେ ମକ୍ରୁ ନେଇକି ସବୁ ଦେଉଥିଲା। ଗୋଟେ 75% ପିଲା ବି ପିଲେ OUAT ବଜେଇ ପାରିବ, ଯଦି ତା ପାଖରେ ଡେଡିକେସନ୍ ଅଛି। ଦେନ୍ ପିଲେ କ'ଣ ହେଉଛି, 2 to 5 month 12 class concept କର ପିଲେ, ଡେଲି ରିଭିଜନ୍ କର ପିଲେ, ୱିକଲି ଟେଷ୍ଟକୁ କର। ଆଣ୍ଡ ପିଲେ, ତୁମର ନିଜ ନିଜ ଏଇଟା ପିଲେ କେମିଷ୍ଟ୍ରି କରିବ, ଏଇଟା କେମିଷ୍ଟ୍ରି, ଓକେ, ବୁଝିହେଲା କି ନାହିଁ? ତୁମେ ଏଇ କେମିଷ୍ଟ୍ରି, ବାୟୋଲୋଜି, ଫିଜିକ୍ସ ଏ ସବୁ ଗୁଡ଼ାକୁ ପୁରାପୁରି ଥରୋଲି ରିଭିଜନ୍ କର ସବଜେକ୍ଟ ଗୁଡ଼ାକୁ। ଆଉ ପିଲେ, 6 to 9 month ପିଲେ ରିଭିଜନ୍ କର ପୁରା ସିଲାବସ୍। ଏବେ ସିଲାବସ୍ ସରିଗଲା ପିଲେ, ରିଭିଜନ୍ କର, ପ୍ରୋବ୍ଲେମ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତାପରେ କର। ଆଉ ପିଲେ, ଟେଷ୍ଟ ସିରିଜ୍ ପିଲେ, ମଷ୍ଟ ବି ଟେଷ୍ଟ ସିରିଜ୍ ଜଏନ୍ କର। ଆଣ୍ଡ ପିଲେ ଲାଷ୍ଟକୁ କ'ଣ ହେଉଛି ପିଲେ, ରେଗୁଲାର ମକ୍ ଟେଷ୍ଟ ଦିଅ, ଆନାଲିସିସ୍ କର ତୁମର କେଉଁ ମକ୍ ଟେଷ୍ଟରୁ କିନା ମିଷ୍ଟେକ୍, କେଉଁ ସବଜେକ୍ଟରେ ତୁମର ମାର୍କ କମୁଛି, କେମିତି ତାକୁ ଇମ୍ପ୍ରୋଭାଇଜ୍ କର ଆଉ ନିଜକୁ ବିଲ୍ଡ କର। ଆଚ୍ଛା ପିଲେ, ତୁମମାନଙ୍କ ପାଇଁ କ'ଣ, ତୁମମାନେ ଏଇସବୁ ଜିନିଷ ଉପରେ ଫୋକସ୍ କଲେ ହିଁ ପିଲେ OUAT ପାଇବ। ଏବେ ଗୋଟେ ବଢ଼ିଆ ଜିନିଷ ହେଉଛି କ'ଣ, ତୁମେ ଏବେ ଭାବୁଥିବ ଯେ ସାର୍ ଏସବୁ ଜିନିଷ ପିଲେ, ଏଇସବୁ ଜିନିଷର ପ୍ରିପାରେସନ୍ କଲେ ହିଁ ତୁମେ କ'ଣ ହେବ ପିଲେ, ବହୁତ ବଢ଼ିଆରେ OUATରେ କିନା ରେଜଲ୍ଟ କରିବ, ବୁଝିହେଲା? ଆଉ ପିଲେ, କେମିତି ଷ୍ଟଡି ରଖିବ ପିଲେ? 11 12ର NCERT ପଢ଼ିବ ପିଲେ। ତା ସାଙ୍ଗେ ଯେଉଁମାନେ ଓଡ଼ିଶାରେ ଅଛ ପିଲେ, ମଡ଼ର୍ଣ୍ଣ ପିଲେ, ମଡ଼ର୍ଣ୍ଣ AFBC ଗୋଟେ ବୁକ୍ ଅଛି ପିଲେ, ତୁମେ ଜାଣିଥିବ ମଡ଼ର୍ଣ୍ଣ AFBC ପିଲେ, କେମିଷ୍ଟ୍ରି ପାଇଁ କହୁଛି ପିଲେ। ଫିଜିକ୍ସରେ ତୁମେ SL Arora ଦେଖିପାରିବ। ବାୟୋଲୋଜିର ପିଲେ NCERT ପଢ଼, ବହୁତ ଗୁଡ଼େ ଇଏ ହେଇଯିବ। MCQ ପିଲେ ଡେଲି ପ୍ରାକ୍ଟିସ୍ କର, ତାକି ପିଲେ ତୁମର ସ୍ପିଡ୍ ଆଉ ଆକୁରେସି ବଢ଼ିବା ଦରକାର। କାହିଁକିନା OUATରେ ଗୁଡ଼େ କୋଶ୍ଚିନ୍ ପଚାରୁଛି ନା, ପିଲା ଆଟେମ୍ପ୍ଟ ହିଁ କରିପାରୁନାହାନ୍ତି। ତ ପିଲେ, ଯେତେ ପ୍ରାକ୍ଟିସ୍ କରିବ ନା, ତୁମ ସ୍ପିଡ୍ ବଢ଼ିବା ଦରକାର। ଆଉ ପିଲେ, ୱିକଲି ମକ୍ ଟେଷ୍ଟ ପିଲେ କର ଆଉ ନିଜର ପ୍ରିପାରେସନ୍କୁ ନା ଏବେଠୁ ଷ୍ଟାର୍ଟ କର ପିଲେ। ଯଦି କହିବେ ମୁଁ 6 ମାସ ଥିବ କରିବି, ତାହେଲେ ହେବନି ପିଲେ। ଆଜି ସେ ବଦଳିଗଲାନି ପିଲେ, ମେଡ଼ିକାଲ ପିଲା ବି OUAT ଦେଉଛନ୍ତି, ତ ତାଙ୍କ ସାଙ୍ଗରେ ବି କମ୍ପିଟ୍ କେମିତି କରିବ ପିଲେ? ଯେତେବେଳେ ରେଗୁଲାର ବେସିସ୍ରେ ପଢ଼ିବ ପିଲେ। କିନ୍ତୁ ମେଡ଼ିକାଲ ପିଲା ଆଉ ତୁମ ଭିତରେ ଡିଫରେନ୍ସ କ'ଣ ଥାଏ ପିଲେ? ଯେଉଁମାନେ OUAT ଦିଅନ୍ତି ପିଲେ, ତୁମର ନା ଆକୁରେସି, ସ୍ପିଡ୍, ଯେତେ ସ୍ପିଡ୍ କରିପାରିବ, ଯେତେ ଆକୁରେଟ୍ କରିପାରିବ, ସେତେ ବଢ଼ିଆ, ଓକେ। ଆଉ ପିଲେ କନସିଷ୍ଟାନ୍ସି ନା ପିଲେ, ଗୋଟେ ଯଦି ବୁନ୍ଦେ ବୁନ୍ଦେ ପାଣି ନା ପାହାଡ଼ ଉପରେ ପଡ଼େ, ପାହାଡ଼କୁ ଫଟେଇ ଦିଏ। ତମେ ଯଦି 2-3 ଘଣ୍ଟା ଲେଖା ରେଗୁଲାର ବେସିସ୍ରେ ପଢ଼ିବ କ୍ଲାସ୍ ପରେ, ତୁମେ ନିଶ୍ଚୟ ବି OUATରେ ସକ୍ସେସ୍ ପାଇବ। ଆଚ୍ଛା ପିଲେ, ଏବେ ପିଲେ ଏ ସବୁ ଯାକର ପ୍ଲାନିଂ ପିଲେ ମୁଁ ତୁମ ପାଇଁ ଗୋଟେ ସଲ୍ୟୁସନ୍ ଦେଉଛି। କ'ଣ ପିଲେ? ମିଶନ OUAT। ଯେଉଁମାନେ ବି OUAT ପାଇଁ ନା ପିଲେ ଇଣ୍ଟରେଷ୍ଟେଡ୍, ମିଶନ OUAT 2026 ପିଲେ ସୁପର 30 ବ୍ୟାଚ୍। ପିଲେ ଏଇ ଯେଉଁ ବ୍ୟାଚ୍ ନାହିଁ, ଓନ୍ଲି 30ଟା ପିଲା ରହିବେ ନା 50, 100, 20। ତୁମ କ୍ଲାସରୁମ୍ରେ 50 ପିଲା ଥାଇପାରନ୍ତି, କିନ୍ତୁ ପିଲେ ଅନଲାଇନ୍ ପ୍ଲାଟଫର୍ମରେ ଫାର୍ଷ୍ଟ ଟାଇମ୍ ପାଇଁ 30ଟା ପିଲା, 1000 ପିଲା ନୁହଁ, 30ଟା ପିଲା ରହିବେ। ଆଣ୍ଡ ପିଲେ ସେଇ 30ଟା ପିଲାଙ୍କ ଉପରେ ଆମମାନଙ୍କର ପୁରା ଟିମ୍ର ଫୋକସ୍ ରହିବ। 30ଟା କରୁ 30ଟାକ ପିଲା ଯେମିତି OUATରେ କାଲି ଆଡ଼ମିସନ୍ କରିକି ପଢ଼ୁଥିବେ। ପିଲେ DPP ହେଇଗଲା, ଡେଲି ବେସିସ୍ କୋଶ୍ଚିନ୍ ଯାହା ରହିଲା, ତୁମର ସର୍ଟ ନୋଟ୍ ହେଇଗଲା, ନୋଟ୍ ହେଇଗଲା, ପ୍ରୋଗ୍ରେସ୍ ହେଇଗଲା ପିଲେ, ମେଣ୍ଟରସିପ୍ ପ୍ରୋଗ୍ରାମ ହେଲା, ସବୁ କିଛି ମିଳିବ ପିଲେ। ଓନ୍ଲି ପିଲେ କ'ଣ 5000 ଟଙ୍କାରୁ ବି ପିଲେ କମ୍ ପଇସା ଅଛି। ଯଦି ଯିବ ଆପ୍ରେ ଯଦି ଦେଖିବ ପିଲେ, 5000ରୁ ବି କମ୍ ଅଛି ଯଦି ପ୍ରମୋ କୋଡ଼୍ ଦେବ। ତ ପିଲେ ଆଜି ହିଁ ଜଏନ୍ କରଯା ପିଲେ, ଯେତେ ଶୀଘ୍ର ଜଏନ୍ କରିବ ତୁମ ପାଇଁ ସେତେ ବଢ଼ିଆ। ଲେଟ୍ କରିବ ପିଲେ ଲାଷ୍ଟ ବେଳକୁ ବ୍ୟାଚ୍ରେ ଅଧା ପଢ଼ା ସରିଥିବ, ସରିଲା। ଅଗଷ୍ଟ 1ରୁ ହିଁ କ୍ଲାସ୍ ଆରମ୍ଭ ହେଇଯିବ, 1ରୁ କ୍ଲାସ୍ ଆରମ୍ଭ ହେବ। ମେକ୍ ସିଓର ବି ପିଲେ ଆଗକୁ ଅଗଷ୍ଟ 1ରୁ ପିଲେ ଓରିଏଣ୍ଟେସନ୍ କ୍ଲାସ୍ ହେଉଛି। ତ ଯେତେ ଶୀଘ୍ର ପାଉଛ ସେତେ ଶୀଘ୍ର ଜଏନ୍ କରିନା, ଏଇଟା ତୁମ ପାଇଁ ବେନିଫିଟେଡ଼ ହେବ। ଲାଷ୍ଟ ବଟ୍ not ପିଲେ ନିଜକୁ ନିଜେ ପିଲେ ବିଲ୍ଡ କର ପିଲେ। ଯାହା ହେଇଛି ପିଲେ ଭୁଲି ଯାଅ, ତମ ଫେଲ୍କୁ ତମେ ଫ୍ୟୁଏଲ୍ ଭାବେ କନସିଡର କର। ମୁଁ ଫେଲ୍ ହେଇନି, ମୋତେ ଫ୍ୟୁଏଲ୍ ମିଳିଲା, ମୁଁ ମୋ ମିଷ୍ଟେକ୍ ଜାଣିଲି। ଏବେ 2026 ହେଉଛି ମୋ ପାଇଁ ନୂଆ ଚ୍ୟାଲେଞ୍ଜ। ଆଉ ସେଠି ପିଲେ କମ୍ବ୍ୟାକ୍ ଏମିତି କର ଯେ OUATର ସିଟ୍ ତମ ଆଲାବା ଆଉ କାହାର ହିଁ ହେବନି। କେମିତି ହେବ? ଯେତେବେଳେ ପିଲେ ତମେ ପ୍ରପର୍ ଷ୍ଟଡି କରିବ। ମୁଁ କହୁନି ଯେ ପିଲେ ତମେ ବ୍ୟାଚ୍ ଜଏନ୍ କରିକି ପଢ଼ିଦେଲେ ହେଇଯିବ, ତମକୁ ନିଜକୁ ପଡ଼ିବ। ଆଉ ଯେଉଁମାନେ ବି ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛ ପିଲେ, ତମେ ଯଦି ରେଗୁଲାର କ୍ଲାସ୍ କରିବ, ତମ ପାଖରେ ମୋଟିଭେସନ୍ ଅଛି ସାର୍ OUAT, ତାହେଲେ ଜଏନ୍ କର। ଯଦି ନାହିଁ ଖାଲି ବ୍ୟାଚ୍ ନେଇଯିବ, ଖାଲି ବ୍ୟାଚ୍ ନେଇଗଲୁ ନା ଲାଭ କିଛି ହେବନି ପିଲେ, ସେଇଟା କରନି। ଯଦି ତୁମର ମୋଟିଭେସନ୍ ଅଛି ସାର୍ OUATରେ ମୋତେ ସିଟ୍ ଦରକାର, ମୁଁ ଫେଲ୍ ହେଇଛି, ଆରଥରକ ସକ୍ସେସ୍ ହେବି, ତେଣୁ OUAT batch join କର। ଆଣ୍ଡ ପିଲେ ଲାଷ୍ଟ ଲାଗ ପିଲେ କମ୍ ବ୍ୟାକ୍ କର ଷ୍ଟ୍ରଙ୍ଗର। ଆଉ ଯେଉଁମାନେ 11 12 ବି ଅଛ ପିଲା, ତୁମେ ଜାଣିଛ ପିଲେ ଏଇ ଅନଲାଇନ୍ ବ୍ୟାଚ୍ରେ 11 12ର ପୁରା ସିଲାବସ୍ ବି ତୁମକୁ ମିଳୁଛି। ତା ସାଙ୍ଗରେ ପିଲେ ମକ୍ ଟେଷ୍ଟ, ୱିକଲି ଟେଷ୍ଟ ତୁମକୁ ଫ୍ରି ଅଫ୍ କଷ୍ଟରେ ମିଳିବ। ମକ୍ ଟେଷ୍ଟ, ୱିକଲି ଟେଷ୍ଟ ଯେଉଁଟା ଟେଷ୍ଟ ତୁମକୁ ଫ୍ରି ଅଫ୍ କଷ୍ଟରେ ମିଳୁଛି ସୁପର 30 ବ୍ୟାଚ୍ରେ। ଓନ୍ଲି 30ଟା ପିଲା ପିଲେ, ଆମେ ନା ଅଧିକା ପିଲା ରଖିବା ନା କମ୍ ପିଲା ରଖିବା। ତ ପିଲେ ଏଇଟା ଜଷ୍ଟ ତୁମକୁ ଗୋଟେ କ୍ୱିକ୍ ଥିଲା ଯେ ତୁମେ କେମିତି କମ୍ ବ୍ୟାକ୍ କରିବ, କେମିତି ପ୍ରିପାରେସନ୍କୁ ଷ୍ଟାର୍ଟ କରିବ। ଆଣ୍ଡ ଲାଷ୍ଟ ବଟ୍ not ପିଲେ ତମମାନଙ୍କୁ ଯେମିତି କହେ ପିଲେ, ଯଦି କିଛି କ୍ୱେରି ଅଛି ପିଲେ କମେଣ୍ଟ କର, ମୁଁ ନିଶ୍ଚୟ ଭାବେ ଆଉ ଗୋଟେ ସେସନ୍ ଆଣିବି ତମର ଯାହା ବି କମେଣ୍ଟ ଅଛି ତାକୁ ସଲ୍ଭ କରିବାକୁ। ଆଣ୍ଡ ପିଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାକି ପିଲେ ଏଇ ଟାଇପ୍ OUAT related ସବୁ ପ୍ରକାର ଇନଫର୍ମେସନ୍ ମୁଁ ତୁମକୁ ସେୟାର କରିପାରିବି। Thank you, ଜୟ ଜଗନ୍ନାଥ ପିଲେ। ତମର OUAT ହେବ, ତମେ ଏଇଟା ସବୁଦିନ କୁହ, ତମର ନିଶ୍ଚୟ ଭାବେ OUAT ହେବ। Thank you so much.